हेलो एवरीवन, नमस्कार। प्ले एडिट सॉल्यूशन इंडिया में आपका स्वागत है दोस्तों। गाइस, ये है हमारा यूट्यूब चैनल जो कि प्ले एडिट सॉल्यूशन इंडिया है। इसमें प्रीमियर प्रो का डाटा है, एल्बम पीएचडी का डाटा है, वेडिंग टीजर का डाटा है और हाईलाइट, फोटोशॉप एवं डाटा रिकवरी सॉफ्टवेयर, अनुराग, ବହୁତ କିଛି ଏମିତି ସଫ୍ଟୱେର୍ ଆଉ ବହୁତ ଗୁଡ଼ିଏ ଆମେ ପ୍ରୋଜେକ୍ଟ ଡେଭଲପ୍ କରିକି ଆମେ ନିଜେ ଓଡ଼ିଆ, ଓଡ଼ିଶା ଇଣ୍ଡଷ୍ଟ୍ରି ଏବଂ ହିନ୍ଦୀରେ ଆଭେଲେବୁଲ୍ ଅଛି। ନିଶ୍ଚିନ୍ତ ଭାବରେ ଏଇଟା ଆପଣମାନେ ଦେଖିକି ଯୋଗାଯୋଗ କରିପାରିବେ। ଆଉ ଆଜିର ଅପଡ଼େଟ୍ ଥିଲା, ଆମେ ଆପଣଙ୍କୁ ଗୋଟେ ଡାଟା ରିକଭରି ଆମେ ସଫ୍ଟୱେର୍ ଦେବୁ, ଯାହାକି ଡାଟା ରିକଭରି ସଫ୍ଟୱେର୍ ନାଁ ଥିଲା ଫାଷ୍ଟ କପି ଏବଂ 24 GB ଡାଟାକୁ ଆପଣମାନେ 80 ସେକେଣ୍ଡ ବା 1 ମିନିଟ୍ରୁ 1.5 ମିନିଟ୍ ଭିତରେ ଆପଣ କପି କରିପାରିବେ। ଆଉ ସବୁକିଛି ଆପଣମାନେ ର ଫୁଟେଜକୁ କେମିତି କପି କରିପାରିବେ, ତାର ଉପରେ ଆମେ ବିପରୀତ ଆଜି ଆମେ ଆଲୋଚନା କରିବା। ଆମର ୱେଡ଼ିଂ ଇଣ୍ଡଷ୍ଟ୍ରିରେ ବା ୱେଡ଼ିଂର ଫଟୋଗ୍ରାଫର ଭାଇମାନଙ୍କ ହିସାବରେ ଆପଣମାନେ ଜାଣିପାରୁଥିବେ କି 32 ଜିବିର ପେନ୍ଡ୍ରାଇଭ୍ରେ ଆପଣମାନେ ଡାଟା କପି କରିବା ପାଇଁ ଆପଣ ଦିଅନ୍ତି, ମାନେ ପାର୍ଟିକୁ ଆପଣମାନେ କପି କରିକି ଦିଅନ୍ତି। ତ ଆମେ ଦେଖିବା ଆଜି ଆମେ ସିମ୍ପଲ୍ ଆମେ କପି କରିକି ଆମେ ଦେଖିବା ତା'ର ଭଲ୍ୟୁମ୍ ସମୟ କେତେ କ'ଣ ନେଉଛି। ଆଉ ଏଇ ଫାଷ୍ଟ ଡାଟା ରିକଭରି ସଫ୍ଟୱେର୍ରେ ଆମେ ସେ ଜିନିଷଟାକୁ କପି କରି ଆମେ ଦେଖିବା ତା'ର କେତେ ସମୟ ନେଉଛି। ନିଶ୍ଚିନ୍ତ ଭାବରେ ଆଶା କରୁଛି ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବାକୁ ମିଳିବ। ଏବଂ ଫାଷ୍ଟ କପି ପ୍ରୋ ଯେଉଁଟା ରହିଛି, ଆପଣମାନେ ଦେଖିପାରୁଥିବେ, ତା'ର ସଫ୍ଟୱେର୍ ଅଛି। ଆପଣମାନେ ଇନଷ୍ଟଲ୍ ରନ୍ ଏସ୍ ଆଡ଼ମିନିଷ୍ଟ୍ରେଟର କରିକି ଇନଷ୍ଟଲ୍ କରିପାରିବେ ଏବଂ ତା'ର କ୍ରାକ୍ ଫାଇଲ୍କୁ ଆପଣମାନେ କପି କରିକି ଯେମିତି ମୁଁ ଏଇଟା ଲୋଗୋ ଆସିଥିଲା, ତା'ର ଓପନ୍ ଫାଇଲ୍ ଲୋକେସନ୍ କରିକରି ଆପଣମାନେ ପେଷ୍ଟ ମାରିପାରିବେ। ଠିକ୍ ଅଛି, ମୁଁ ଅଲରେଡ଼ି ରିପ୍ଲେସ୍ କରିଦେଇଛି। ତ ଆମେ ଏବେ ଆପଣଙ୍କୁ ଆମେ ଏ ଫାଷ୍ଟ କପି ବିଷୟରେ ଆମେ କିଛି ଦେଖେଇବା ବା ତା'ର ଇମ୍ପୋର୍ଟାନ୍ସ ଗୁଡ଼ାକୁ ଆମେ ସେୟାର କରିବା। ଯେମିତି ମୁଁ ଆମକୁ ଫାଷ୍ଟ ସୋର୍ସକୁ ଗଲି, ଯେମିତି ଗଲି ଯେକୌଣସି ଭିଡ଼ିଓ, ଯେମିତିକି ମୋର ଗୋଟେ ପାର୍ଟିରେ ଥିଲା, ଏଇ ପାର୍ଟି ବାମନି ଭିଡ଼ିଓ ଫାଇନାଲ୍ ଆପଣମାନେ ଦେଖିପାରିବେ। ତା'ର ପାର୍ଟ ୱାନ୍କୁ ମୁଁ ଚୁଜ୍ କଲି ବା ତା'ର କୌଣସି ଡାଇରେକ୍ଟ ଭଲ୍ୟୁମ୍କୁ ମଧ୍ୟ ଚୁଜ୍ କରିକି ଆପଣ ମଧ୍ୟ ନେଇପାରିବେ। ତ ଫାଷ୍ଟ ଆମେ ବାମନି ଭିଡ଼ିଓକୁ ଫାଇନାଲ୍କୁ ଆମେ ସିଲେକ୍ଟ କରିଦେନା। ତା'ର ପୁରା ଫୋଲ୍ଡର ୱାଇଜ୍ ସିଲେକ୍ଟ ହେଇଗଲା। ତା'ର ଲିଷ୍ଟ କେତେ ରହୁଛି? ଡାଟା 24 GB ରହୁଛି, 395 MB, 30 GB, ମତଲବ 24 GB 395 MB ରହୁଛି। ଆଉ ଟୋଟାଲ୍ ଫାଇଲ୍ 37 ରହୁଛି। ଟାଇମ୍ର କୌଣସି ଲାଗିବନି, ସେଇଟା ଡେଷ୍ଟିନେସନ୍ କହୁଛି। ତା'ର ଡେଷ୍ଟିନେସନ୍ ରହୁଛି, ଆମେ ଡେସ୍କଟପ୍ରେ ଦେମା। ଧରିନିଅ ଆମେ ଡେସ୍କଟପ୍ର ପାଥ୍ ଦେମା, ଆମେ ଚେକ୍ କରିବା ପାଇଁ ଡେସ୍କଟପ୍ର ଆମେ ପାଥରେ ଲୋକେସନ୍ରେ କରିକି ଦେଖାଉଛା ତା'ର କେତେ ସ୍ପିଡ଼୍ ରହୁଛି। ଠିକ୍ ଅଛି ଆଜ୍ଞା, ଆମେ ସିଲେକ୍ଟ କନା, ତାପରେ ଏକ୍ଜିକ୍ୟୁଟ୍ କଲା କି ଆମେ ତା'ର କେତେ ସ୍ପିଡ଼୍ ଚେକ୍ କରିବା ପାଇଁ। ଠିକ୍ ଅଛି, ସ୍ପିଡ଼୍ ଆମେ ଏକ୍ଜିକ୍ୟୁଟ୍ କନା। ଆପଣମାନେ ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ 126, 127, 128। ମତଲବ ଆପଣମାନେ ଜାଣିପାରୁଥିବେ କି ଗୋଟେ ଡାଟା କପି କରିବା ପାଇଁ, ହାର୍ଡ଼ ଡିସ୍କରୁ ହାର୍ଡ଼ ଡିସ୍କ ଟ୍ରାନ୍ସଫର୍ କରିବା ପାଇଁ ଆପଣଙ୍କୁ, ଯେମିତି ମୁଁ ଏଫ୍ ଡ୍ରାଇଭ୍ରେ ଅଛି ମୋର ପାର୍ଟିର ଡାଟା, ଆଉ ମୁଁ ଆପଣଙ୍କୁ ସି ଡ୍ରାଇଭ୍ରେ ଡାଟା ଟ୍ରାନ୍ସଫର୍ କରିକି ଦେଖାଉଛି, କିନ୍ତୁ ତା'ର MBPS ମାନେ ଟ୍ରାନ୍ସଫର୍ ରେଟ୍ ପର୍ ସେକେଣ୍ଡ 130, ତା'ର 130 ଟ୍ରାନ୍ସପୋର୍ଟ ରେଟ୍ ରହିଛି। ଚାଲନ୍ତୁ, ଏଇଟାକୁ ଆମେ ଆଉ ଗୋଟେ ଫର୍ମୁଲାରେ ଆମେ ଚେକ୍ କରିବା ତାର କେମିତି ରହୁଛି। ପେନ୍ ଡ୍ରାଇଭ୍ରେ ଆମେ ଅପଲୋଡ଼ କରିକି ମଧ୍ୟ ଦେଖେଇଦେବା। ଏଇଟା ହାର୍ଡ଼ ଡିସ୍କରୁ ହାର୍ଡ଼ ଡିସ୍କ ଆମେ ଟ୍ରାନ୍ସଫର୍ ଯଦି କରା, ତାହେଲେ ଆମର 130 MB ପର୍ଯ୍ୟନ୍ତ ଆମର ଟ୍ରାନ୍ସପୋର୍ଟ ରେଟ୍ ରହୁଛି। ଆଉ ଆମେ ତା'ର ଅଲଗା ହିସାବରେ ଆମେ କରିବାକୁ ଦେଖିବା ତାର କେମିତି କ'ଣ ରହୁଛି। ସବୁକିଛି ଆପଣ ଦେଖିପାରିବେ। ମୁଁ କ୍ୟାନସେଲ୍ କରୁଛି। ନିଶ୍ଚିନ୍ତ ଭାବରେ ଆପଣ ନିଜେ ଜାଣି।